ନରସିଂହପୁର ଏନ୍ଏସି କାର୍ଯ୍ୟାଳୟରେ ଥିବା ମିଶନ ଶକ୍ତି କାଫେରେ ହଠାତ୍ କଟକ ଜିଲ୍ଲାପାଳ। ଏ ଗସ୍ତକୁ ନେଇ ମହିଳାଙ୍କ ଭୟଭୀତ ହୋଇପଡ଼ିଥିଲେ। କଟକ ଜିଲ୍ଲାପାଳ କାଫେ ପରିଦର୍ଶନ କରିବା ସହ ଖାଦ୍ୟକୁ ଯାଞ୍ଚ କରିବା ସହ କେଉଁଠି କେଉଁ ଜିନିଷ ରଖାଯାଇଛି ତା ଶେଷରେ ମହିଳାଙ୍କ ଘରେ ଆଲୋଚନା କରିଥିଲେ। ତା ଶେଷରେ ମହିଳାଙ୍କ ସହ ଆଲୋଚନା କରିଥିଲେ। ଛତୁ ଚାଷ କରିବା ପାଇଁ ଏକ ଘର ଦିଆଯିବା ସାଙ୍ଗକୁ ଓମଫେଡ୍ ପାର୍ଲର କରିବା ପାଇଁ ଯାହା ସବୁ ଦରକାର ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ଜିଲ୍ଲାପାଳ ଛତୁ ତରକାରୀ ଖାଇ ମାଆଙ୍କୁ ବହୁତ ପ୍ରଶଂସା କରିଥିଲେ। କଟକ ଜିଲ୍ଲାରେ ଯେମିତି ସୁଭଦ୍ରା ଶକ୍ତି କାଫେ ଏକ ନମ୍ବର ହେବ, ସେ ନେଇ ଜିଲ୍ଲାପାଳ ମିଶନ ଶକ୍ତି ମହିଳାଙ୍କୁ ସୂଚନା ଦେଇଥିଲେ। ସଞ୍ଜୟ ବେହେରାଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।
ମିଶନ ଶକ୍ତି ସୁଭଦ୍ରା କାଫେକୁ ଆମର କଲେକ୍ଟର ମହୋଦୟ ସାର୍ ଆସିଥିଲେ ଆଉ ଆମର କାଫେକୁ ଦେଖିକି ବହୁତ ଖୁସି। ଖାଇବା କରିଥିଲୁ, ସାର୍ ବହୁତ ଖୁସି ହେଇକି ଆମକୁ ତାଙ୍କର ବହୁତ ଟେଷ୍ଟି ହେଇଛି ବୋଲି ବହୁତ ପ୍ରଶଂସା କଲେ। ସାର୍ ସେଠୁ କହିଲେ, ଛତୁ ତୁମ ପାଇଁ ଚାଷ କରିବା ପାଇଁ ମୁଁ ସାହାଯ୍ୟ ସହଯୋଗ କରିବି ଏବଂ ଓମଫେଡ଼ ପାର୍ଲର କରିବା ପାଇଁ ସାର୍ ଆମକୁ ବହୁତ ଉତ୍ସାହିତ କରିଛନ୍ତି ଆଉ ଆଗକୁ ଆଗକୁ କେମିତି ନେବେ। ଆଉ ଆମର ବିଡ଼ିଓ ସାର୍ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ସାହାଯ୍ୟ ସହଯୋଗ କରୁଛନ୍ତି। ଆଗକୁ ଆଗକୁ କେମିତି ଯିବା ପାଇଁ ସାର୍ଙ୍କର ଏକ ବିଜୟ କୁମାର ଦଳବେହେରା ସାର୍ ବହୁତ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ତାଙ୍କର ସମସ୍ତଙ୍କର ଉତ୍ସାହିତରେ ଆମେ ଆଜି ଏଇ ନରସିଂହପୁର ମିଶନ ଶକ୍ତି କାଫେ ବହୁତ ଆଗକୁ ନେବା ପାଇଁ ତାଙ୍କରି ବହୁତ ଆଚ୍ଛା। ଜିଲ୍ଲା ଭିତରେ ଆମ ନରସିଂହପୁର ସୁଭଦ୍ରା ଶକ୍ତି କାଫେ କେମିତି ଏକ ନମ୍ବର ହେବ, ଆମକୁ ଜିଲ୍ଲାପାଳ କଥା ଦେଇକି ଯାଇଛନ୍ତି।